ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କର ପ୍ରିୟ ଭାଇ ମଳୟ ଆପଣମାନଙ୍କୁ ନମସ୍କାର ଜଣାଉଅଛି। ପ୍ରିୟ ବନ୍ଧୁମାନେ, ବର୍ତ୍ତମାନ ସାରା ଭାରତରେ ଲୋକମାନଙ୍କ ଭିତରେ ଏକ ପ୍ରକାର ଚର୍ଚ୍ଚା ପାଲଟିଛି। କେଉଁଥିପାଇଁ? ମାନେ ସମସ୍ତେ ସବୁ ଜିନିଷର ଦରଦାମ ଯେଉଁ ବଢ଼ି ଚାଲିଛି, ସମସ୍ତେ କଷ୍ଟ ପାଉଅଛନ୍ତି। ମୁଁ ଗୋଟେ ଆପଣମାନଙ୍କୁ ଗୋଟେ ହିସାବ ଦେବି ଯେ 2014 ଆଗରୁ ବା 2014ରେ ଯେଉଁ ରେଟ୍ ଥିଲା, 2014ରୁ 2021 ପର୍ଯ୍ୟନ୍ତ କେମିତି ଭାବରେ ରେଟ୍ ବଢ଼ିଛି ଆଉ 2014ରେ କେତେ ଥିଲା, ଆପଣମାନେ ଶୁଣିପାରିବେ। ଶୁଣନ୍ତୁ ପ୍ରିୟ ବନ୍ଧୁମାନେ, 2014ରେ ପେଟ୍ରୋଲ ଦର 60 ଟଙ୍କା ଥିଲା, କିନ୍ତୁ 2021ରେ 121 ଟଙ୍କା ହେଇଗଲାଣି। ଡିଜେଲ 2014 ସାଲରେ 55 ଟଙ୍କା ଥିଲା, କିନ୍ତୁ ଏବେ କେତେ ହେଲାଣି? 100 ଟଙ୍କା ହେଲାଣି, ମାନେ ଗୋଟିଏ ଗୁଣ ଅଧିକ। LPG gas, ଯେଉଁଟାକି ମାନନୀୟ ପ୍ରଧାନମନ୍ତ୍ରୀ ଆମକୁ କମ୍ ଦାମରେ ଦେଉଥିଲେ, 2014ରେ 414 ଟଙ୍କା କେବଳ ଥିଲା, କିନ୍ତୁ ଏବେ କେତେ ହେଲାଣି? 834 ଟଙ୍କା, ମାନେ 1000 ଟଙ୍କା ବି ପାର ହେଇ ବସିବ। ତାପରେ ଆପଣଙ୍କର ଡାଲି, ଯାହାକି ହରଡ଼ ଡାଲି 70 ଟଙ୍କା କେବଳ ଥିଲା, କିନ୍ତୁ ଏବେ କେତେ ହେଇଛି? 190 ଟଙ୍କା। ଆଉ ଘି 350 ଟଙ୍କା ଥିଲା, କିନ୍ତୁ ତାର ଦରଦାମ ଆହୁରି ଦୁଇ ଗୁଣ ବଢ଼ିଯାଇଛି, ମାନେ 650 ଟଙ୍କା ହେଇଯାଇଛି। ଆଉ ଖାଇବା ତେଲ ଅନଲି ମାତ୍ର 52 ଟଙ୍କା ଥିଲା, କିନ୍ତୁ ତାହା 210 ଟଙ୍କାରେ ପହଞ୍ଚିଗଲାଣି। ଗୋରସ କେବଳ ଗୋଟେ ଲିଟରକୁ 30 ଟଙ୍କା ଥିଲା, କିନ୍ତୁ ଏବେ 56 ଟଙ୍କା ହେଲାଣି। ଚିନି ମାତ୍ର 22 ଟଙ୍କା ଥିଲା ପ୍ରିୟ ବନ୍ଧୁମାନେ, କିନ୍ତୁ ଏବେ 50 ଟଙ୍କା ହେଇଗଲାଣି। ଆଉ ଅଣ୍ଡା 2014 ସାଲରେ କେବଳ 2 ଟଙ୍କା ଥିଲା, କିନ୍ତୁ ବର୍ତ୍ତମାନ 7 ଟଙ୍କା ହେଲାଣି। ମୁଁ କୌଣସି ପାର୍ଟି ତରଫରୁ କିମ୍ବା କୌଣସି ଦଳକୁ ସମର୍ଥନ କରୁନାହିଁ, କିନ୍ତୁ ଏକ ଆମ୍ ଆଦମୀ ଆକାରରେ, ଏକ ସାଧାରଣ ଜନତା ଆକାରରେ ମୁଁ କହୁଅଛି ଯେ ବର୍ତ୍ତମାନ ଏଇ ଦରଦାମ କାହିଁକି ବଢ଼ୁଅଛି, ଯେଉଁଟାକି ମୁଁ ପୁନର୍ବାର ଶୀଘ୍ର କହିବା ପାଇଁ ଚାହେଁ। ପ୍ରିୟ ବନ୍ଧୁମାନେ, ପେଟ୍ରୋଲ ଥିଲା 2014ରେ 60 ଟଙ୍କା, 112 ଟଙ୍କା ହେଲାଣି। ଡିଜେଲ 55 ଟଙ୍କା ଥିଲା, 2021ରେ 100 ଟଙ୍କା ହେଲାଣି। ଏବଂ ଆପଣଙ୍କର LPG gas ଯେଉଁଟାକି 414 ଟଙ୍କା ଥିଲା, କିନ୍ତୁ 834 ଟଙ୍କା ହେଲାଣି। ଏବଂ ହରଡ଼ ଡାଲି 70 ଟଙ୍କା ଥିଲା, 190 ଟଙ୍କା ହେଲାଣି। ଆଉ ଘି 350 ଟଙ୍କା ଥିଲା, ଯାହାକି 650 ଟଙ୍କା ହେଲାଣି। ଏବଂ ଖାଇବା ତେଲ ଅନଲି ଫର୍ ମାତ୍ର 52 ଟଙ୍କା ଥିଲା, 210 ଟଙ୍କା ହେଲାଣି। ଏବଂ ଗୋରସ 30 ଟଙ୍କା ଥିଲା, 56 ଟଙ୍କା ହେଲାଣି। ଚିନି 22 ଟଙ୍କା ଥିଲା 2014ରେ, 50 ଟଙ୍କା ହେଲାଣି। ଏବଂ ଅଣ୍ଡା 2 ଟଙ୍କା କେବଳ ଥିଲା, 7 ଟଙ୍କା ହେଲାଣି। ଆପଣମାନେ କହୁଅଛନ୍ତି, ମୁଁ ଏକ ସୋସିଆଲ ୱାର୍କର ଭାବରେ ମୁଁ କହୁଅଛି, ଏକ ସମାଜସେବୀ ଆକାରରେ କହୁଅଛି ଯେ ଆପଣମାନେ କହୁଅଛନ୍ତି ଯେ କୋଭିଡ଼-19 ସମୟରେ ଆପଣମାନେ ବହୁତ ଗୁଡ଼ାଏ ଖର୍ଚ୍ଚ କରିଅଛନ୍ତି, କିନ୍ତୁ ପ୍ରତ୍ୟେକ ମଣିଷ କେବଳ ବୁଦ୍ଧୁ ନୁହନ୍ତି ଯେ ଆପଣ କହିଦେଲେ ଆମେ ହଁ ମାନିଦେବୁ। ଯେହେତୁ ଗଭର୍ଣ୍ଣମେଣ୍ଟ ଫଣ୍ଡସରେ ବିଭିନ୍ନ ପ୍ରକାରର, ମାନେ ଆପଣଙ୍କର ବନ୍ୟା ହେଲା କିମ୍ବା କୌଣସି ସୁନାମି ଆସିଲା କିମ୍ବା ବିଭିନ୍ନ ପ୍ରକାର ସମସ୍ୟା ଲାଗି ଏକ ଅଲଗା ଫଣ୍ଡସ୍ ଥାଏ, ତ ସେଇ ଫଣ୍ଡସର ପଇସା ଯାଉଛି କେଉଁଆଡ଼େ ଯେ ଆପଣ ଏତେ ଦରଦାମ ଛୁଇଁଗଲାଣି? ମଜୁରିଆ ଲୋକମାନେ କେବଳ 200 ଟଙ୍କା, 250 ଟଙ୍କାରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ଖଟୁଅଛନ୍ତି ଏବଂ କେମିତି କରି ସେମାନେ ପେଟ୍ରୋଲ 60 ଟଙ୍କା 2014ରେ ଥିଲା, 112 ଟଙ୍କା ଦେଇକି ଭରିବେ। ଡିଜେଲ 55 ଟଙ୍କା ଥିଲା, 100 ଟଙ୍କା ଦେଇକି କେମିତି କିଣିବେ? LPG gas 414 ଟଙ୍କା ଅଛି ଥିଲା, ଯେଉଁଟାକି 2014 ସାଲରେ 834 ଟଙ୍କା ହେଲାଣି। କେମିତି ଗରିବ ଲୋକ ବା ମଧ୍ୟବିତ୍ତ ପରିବାର ଲୋକ କିଣିବେ? ଏତେ ଦରଦାମ ବଢ଼ୁଅଛି। ଯଦି ଗଭର୍ଣ୍ଣମେଣ୍ଟ ଫଣ୍ଡସରେ ଯଦି ବନ୍ୟା ପାଇଁ, ବିଭିନ୍ନ ସମସ୍ୟା ପାଇଁ ଯଦି ଫଣ୍ଡସ୍ ଥାଏ, ସେଇ ଫଣ୍ଡସର ପଇସା ଯାଉଛି କୁଆଡ଼େ? ପ୍ରିୟ ବନ୍ଧୁମାନେ, ଆପଣମାନେ ଜାଣି ରଖନ୍ତୁ ଯେ ଅନେକ ସମସ୍ୟାର ସମ୍ମୁଖୀନ ଆପଣ ଏବଂ ମୁଁ ହେଉଛୁ। ବର୍ତ୍ତମାନ ଆପଣ ଦେଖନ୍ତୁ, ଓଡ଼ିଶାରେ ଆହୁରି ଏକ ସମସ୍ୟା, ଯିଏକି ମାନେ ଆମ ରାଜ୍ୟ ସରକାରଙ୍କର କଥା କୁହନ୍ତୁ, ଏଇ ମାନେ ମର୍ଡ଼ର ଘଟଣା। ଆପଣମାନେ ଦେଖନ୍ତୁ, ବଙ୍ଗୋମୁଣ୍ଡା ବ୍ଲକର ଯେଉଁ ଘଟଣା, ମହାଲିଙ୍ଗ ସ୍କୁଲର ମମିତା ମେହେରକୁ କଦର୍ଯ୍ୟ ଭାବରେ ତାଙ୍କୁ ହତ୍ୟା କରାଗଲା। ଗୋବିନ୍ଦ ସାହୁ ଯିଏକି ମୁଖ୍ୟ ଆସାମୀ, ତାଙ୍କୁ ଜେଲ୍ ହାଜତକୁ ପଠାଗଲା, କିନ୍ତୁ ତାର ଆଗରୁ ତାଙ୍କର ଅନେକ ପ୍ରମାଣ ଗୁଡ଼ାକ ନଷ୍ଟ କରି ଦିଆଯାଇଅଛି। କିଏ କରୁଛି? କିଏ ପ୍ରେସରାଇଜ୍ ଦେଉଛି ଯେ ପୋଲିସ ପ୍ରଶାସନ ଚୁପ୍ ରହୁଅଛନ୍ତି? ଆପଣମାନେ ଜାଣନ୍ତୁ ପ୍ରିୟ ବନ୍ଧୁମାନେ, ମୁଁ ଏକ ସମାଜସେବୀ ଆକାରରେ ମୁଁ ଏଇ ବିଷୟ କହୁଅଛି। ମାନେ କେବଳ ମଧ୍ୟବିତ୍ତ ପରିବାର ଏବଂ ଗରିବ ପରିବାର ହନ୍ତସନ୍ତ ହେଉଅଛନ୍ତି। ପଇସାବାଲା ଆରାମସେ ଖେଳ ଖେଳୁଛି ଯଦି ତା ପାଖରେ ପାୱାର ଅଛି। ତ ଜଣେ ସ୍କୁଲର ପ୍ରେସିଡେଣ୍ଟ 20 ନମ୍ବର ରୁମ୍ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲାଯାଇ ନାହିଁ କାହିଁକି? ଆଉ କାହିଁକି ଖୋଲାଯାଉ ନାହିଁ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପ୍ରିୟ ବନ୍ଧୁମାନେ, ବର୍ତ୍ତମାନ ଭାରତ ସାରା ରେଟ୍ ହୁ ହୁ ହେଇ ଜଳୁଛି ସରକାର, ଭାରତ ସରକାରଙ୍କର ପକ୍ଷରୁ। ଏପଟେ ଓଡ଼ିଶା ସରକାରଙ୍କର ଯେଉଁମାନେ କି ମନ୍ତ୍ରୀ ସେଇ ସ୍କୁଲକୁ ଆସିକି ମୁଖ୍ୟ ଅତିଥି ଭାବରେ ବିଭିନ୍ନ ପ୍ରକାର ଘୋଷଣା କରୁଅଛନ୍ତି। ଯିଏକି ମନ୍ତ୍ରୀ ହେଉଛନ୍ତି ଦିବ୍ୟଶଙ୍କର ମିଶ୍ର, ଯିଏକି ସେଇ ସ୍କୁଲର ଆପଣମାନେ ସମ୍ବାଦରେ, ଧରିତ୍ରୀରେ, ବିଭିନ୍ନ ନ୍ୟୁଜ୍ରେ ଦେଖିଥିବେ ଯେ ଯେତେବେଳେ ମୁଁ ସେଇ ସ୍କୁଲକୁ ଆସୁଛି ମୋତେ ଏକ ଯୌବନ ପିଲା ଭଳିଆ ଲାଗୁଛି ବୋଲିକି ସେ ମାନେ ଷ୍ଟେଟମେଣ୍ଟ ଦେଇଥିଲେ। ମନ୍ତ୍ରୀମାନେ ଗୋଟେ ସ୍କୁଲକୁ ଆସିଲେ ତାଙ୍କୁ ଗୋଟେ ଯବାନ ଲୋକ ଭଳିଆ ଲାଗୁଅଛି। ଷ୍ଟେଟମେଣ୍ଟ ଶୁଣନ୍ତୁ ପ୍ରିୟ ବନ୍ଧୁମାନେ, ଆଉ ଆପଣମାନେ ଚିନ୍ତା କରନ୍ତୁ ଯେ କ'ଣ ନାହିଁ ସେ ସ୍କୁଲରେ ହେଇଥିବ। ଯେଉଁ ମମିତା ମେହେର ପ୍ରତ୍ୟେକ ବିଷୟ ଜାଣିଥିଲେ, ସେଇ ମମିତା ମେହେରକୁ ହତ୍ୟା କରାଗଲା। ଆଜି ନ୍ୟାୟ ପାଇଁ ଯେଉଁମାନେ ଲଢ଼ୁଅଛନ୍ତି ସେମାନେ କଷ୍ଟ ପାଉଅଛନ୍ତି, ଆଉ ଯାହା ପାଖରେ ପଇସା ଏବଂ ପାୱାର ଅଛି ସେମାନେ ବଢ଼ୁଅଛନ୍ତି। ଏପଟେ ଭାରତ ସରକାରଙ୍କର ହୁ ହୁ ହେଇ ବଢ଼ୁଥିବା ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏବଂ ଡାଲି, ତାପରେ ଘି, ଅଏଲ୍, ମିଲ୍କ, ସୁଗର ଆକ୍ଟ, ଯେଉଁଟାକି ଆମର ନୀତିଦିନିଆ ଜିନିଷ, ଯାହାକି ଆମେ ବ୍ୟବହାର ନ କଲେ ଚଳିପାରିବା ନାହିଁ, ସେ ଜିନିଷ ରେଟ୍ ହୁ ହୁ ହେଇକି ବଢ଼ୁଛି। ପ୍ରିୟ ବନ୍ଧୁମାନେ, ଆପଣମାନଙ୍କ ଭିତରୁ ଅନେକ ଲୋକ ପ୍ରଶ୍ନ କରିଥାନ୍ତି ଯେ ତାହା କୋଭିଡ଼ ସମୟରେ ଖର୍ଚ୍ଚ କରାଗଲା, କିନ୍ତୁ କୋଭିଡ଼ ସମୟରେ ତ ଅଲଗା ଫଣ୍ଡସ୍ ଥାଏ ନା। ସରକାରଙ୍କ ପାଖରେ ବନ୍ୟା ପାଇଁ ବିଭିନ୍ନ ପ୍ରକାରର ପାଇଁ ସେପାରେଟ୍ ଫଣ୍ଡସ୍ ଥାଏ। ସେ ଫଣ୍ଡସର ପଇସା ଯାଉଛି କୁଆଡ଼େ? କେବଳ ଆମକୁ ଭକୁଆ ବନାଯାଉଛି, ଦୁର୍ବଳ ମନା ଲୋକମାନଙ୍କୁ ମାନେ ବୁଦ୍ଧୁ ବନେଇକି ବିଭିନ୍ନ ପ୍ରକାର ପ୍ରରୋଚନାରେ ପକେଇକି ଆମକୁ ହନ୍ତସନ୍ତ କରାଯାଉଛି। ପ୍ରିୟ ବନ୍ଧୁମାନେ, ହୁସିଆର ହେଇଯାଆନ୍ତୁ, କାହିଁକିନା ଆଗକୁ ପଞ୍ଚାୟତ ଇଲେକ୍ସନ୍ ଆସୁଅଛି। ଏଇଭଳିଆ ଲୋକମାନେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇବେ। ଆପଣ କିଛି ସମୟ ଲାଗି ବିକ୍ରୟ ନ ହୁଅନ୍ତୁ, ନିଜର ମଣିଷର ଅଧିକାରକୁ ଆପଣ ବିକନ୍ତୁ ନାହିଁ। ବର୍ତ୍ତମାନ ଜଣେ ଲୋକ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମଜୁରୀ ଖଟିବ, 200 250 ଟଙ୍କା ପାଇବ, କିଣିପାରିବ ଗ୍ୟାସ୍ କିଣିପାରିବ, ପେଟ୍ରୋଲ କିଣିପାରିବ, ଡାଲି କିଣିପାରିବ? ଭୋକରେ ମରୁଅଛନ୍ତି ସେମାନେ, ଭାତ ଖାଉଅଛନ୍ତି, ମାନେ ଡାଲି ଟିକେ ବି ତାଙ୍କୁ ମିଳୁନି, ଡାଲିକୁ ପରଝା ଯାଉନି, ତେଲ ବି ସେମାନେ ପାଉନାହାନ୍ତି। ପ୍ରିୟ ବନ୍ଧୁମାନେ, ଆପଣମାନେ ହୁସିଆର ହେଇଯାଆନ୍ତୁ ଏବଂ ଉତ୍ତମ ଲୋକଙ୍କୁ ବାଛନ୍ତୁ ଏବଂ ଆଗକୁ ବଢ଼ାନ୍ତୁ। ଆଉ ମୁଁ ଅନୁରୋଧ କରୁଅଛି ଭାରତ ସରକାରକୁ ଏବଂ ଓଡ଼ିଶା ସରକାରକୁ ଯେ ମମିତା ମେହେରକୁ ନ୍ୟାୟ ମିଳୁ ଏବଂ ଏଇ ଯେଉଁ ଦରଦାମ ବଢ଼ୁଅଛି, ଲୋକମାନେ ଖାଇବାକୁ ପାଉନାହାନ୍ତି, ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ନମସ୍କାର।